आज ही डाउनलोड करें और अपने पसंदीदा शोज का आनंद लें।
ଯଦି ସେମିତି ହେଇଥାନ୍ତା ତାହେଲେ ମାନି କେବେ ବି ମୋତେ ସେ ଘରକୁ ନେଇକି ଯାଇନଥାନ୍ତେ ଯେଉଁ ଘରେ ସେ କିଡନାପର ମାନେ ରହୁଥିଲେ। ଏଇଟା ତ ମୋ ବେଡ୍ ଲକ୍ ଯେ ସେ ଲୋକଟା ମୋ ହାତରୁ ଖସିକି ଚାଲିଗଲା, ଧରା ପଡ଼ିଲାନି। ଆଉ ଯଦି ସେ ଧରା ପଡ଼ିଥାନ୍ତା ତାହେଲେ ମାନି ବି ଧରା ପଡ଼ିଯାଇଥାନ୍ତେ। ଏ କଥା କ'ଣ ମାନି ଭାବିନଥିବେ, ରାଇଟ୍? ମାନି ନିର୍ଦ୍ଦୋଷ, ଆଉ ସେଇଥିପାଇଁ ସେ ଆମ ସମସ୍ତଙ୍କୁ ସେ ଜାଗାକୁ ନେଇକି ଯାଇଥିଲେ। ମୁଁ କେବେ ବି ଏ କଥାକୁ ବିଶ୍ୱାସ କରିପାରିବିନି ଯେ ମାନି ଏମିତିକା କାମ କିଛି କରିଥିବେ ଆଉ ତାପରେ ଡରିକି ମୁହଁ ଲୁଚେଇ ଚାଲିଯିବେ। ନା।
ରାଘବ, ଏ କାର୍ଡ ଭିତରୁ ଗୋଟେ କାର୍ଡ ବାଛିଲ।
ମୁଁ?
ହଁ, ଆଉ କିଏ ବାଛିବ? ନିଅ, ଦେଖ।
ଓକେ।
ଦେଖ, ଏଇଟା ବି ଦେଖିଲ।
ଦିଦି, ଦିଶା ଡକ୍ଟରଙ୍କ ପାଖକୁ ଯାଇଥିଲା, ଏପର୍ଯ୍ୟନ୍ତ ଫେରିନି?
ନା, ଏଯାଏଁ ତ ଫେରିନି।
ଓକେ।
ଆଚ୍ଛା ଅଭି, ଶୁଣ ନା।
କ'ଣ ହେଲା?
ଏସବୁ କାର୍ଡ ଦେଖିଲୁ।
କାର୍ଡସ୍ ଏସବୁ କ'ଣ ପାଇଁ?
ଆରେ ତୋ ବାହାଘର ପାଇଁ।
ମୋ ବାହାଘର ପାଇଁ? ମୁଁ ତ ଏପର୍ଯ୍ୟନ୍ତ କାହାକୁ କିଛି ବି କହିନି। ତାହେଲେ ତମମାନେ ଏସବୁ ଧରି କ'ଣ ପାଇଁ ବସିଯାଇଛ?
କି ପିଲା ତୁ! ଆରେ ଡେରିରେ ହଉ କି ଜଲ୍ଦି ହଉ, ବାହାଘର ତ ହବ ନା। ତେଣୁ ଆମେ ଯଦି ଏବେଠୁ ସେସବୁ କାମ ଆରମ୍ଭ କରୁଛେ ତାହେଲେ ଅସୁବିଧା କୋଉଠି ଅଛି?
ଅସୁବିଧା ଅଛି, ମୋର ଅସୁବିଧା ଅଛି। ମୁଁ ବାହା ହେବି କି ନାହିଁ ମୁଁ ନିଜେ ଏପର୍ଯ୍ୟନ୍ତ ସେ କଥା ଡିସାଇଡ଼୍ କରିନି।
ଅଭି, ତୁ କ'ଣ କହୁଛୁ?
ମୁଁ ତମମାନଙ୍କୁ ସଫା ସଫା କହିଦେବା ପାଇଁ ଚାହୁଁଛି ଯେ ମୋ ମନର ଅବସ୍ଥା ସେମିତି ଏବେ କିଛି ନାହିଁ ଯେ ମୁଁ ଏବେ ବସିକି ବାହାଘର କଥା ଭାବିବି। ହଠାତ୍ ଜଣେ କେମିତି ଏମିତି ଗାୟବ ହେଇଯାଇପାରିବ? ମୋତେ ନ ଜଣେଇ କେମିତି ଜଣେ ଚାଲିଯିବ?
ଅଭି, ତୁ କାହା କଥା କହୁଛୁ?
ମାନି ଆଉ ତାଙ୍କ ପରିବାର କଥା। ମୁଁ ପର୍ଯ୍ୟନ୍ତ ଗୋଟେ କଥା ବୁଝିପାରୁନି ଯେ ମାତ୍ର 2 କୋଟି ଟଙ୍କା ପାଇଁ ଗୋଟେ ପରିବାର ରାତାରାତି କେମିତି ସହର ଛାଡ଼ି ଚାଲିଯିବ, ସିଏ ବି ପୁଣି ମୋତେ ସାମ୍ନା କରିପାରିବେନି ବୋଲି।
ଅଭି, ତୁ କ'ଣ ପାଇଁ ବିଶ୍ୱାସ କରୁନୁ? ଆଁ, ତୁ କ'ଣ ନିଜେ ମାନିର ଚିଠି ପଢ଼ିନୁ?
ପଢ଼ିଛି ଭାଇ, ସବୁକିଛି ପଢ଼ିଛି ଆଉ ତାପରେ ବହୁତ ଭାବିଛି ବି। କିନ୍ତୁ ଏବେ ମୋ ମନ କହୁଛି ଯେ ମାନି ଏମିତି କାମ କେବେ ବି କରୁନଥିବେ। ନା, କେବେ ବି ନୁହଁ।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ମୁଁ ମିଛ କହୁଛି? ଅଭି, ତୁ ଚିଠି ନିଜେ ପଢ଼ିଲୁ ଆଉ ମୋ ସାଙ୍ଗମାନଙ୍କଠୁ 2 କୋଟି ଟଙ୍କା ସୁଧରେ ଆଣିକି ମାନିକୁ ଦେଇଛି ଏକଥା ବି ତୁ ଜାଣିଛୁ। ଆଉ ମୋ ସାଙ୍ଗମାନେ ସେଦିନ ଧମକ ଦେଉଥିବା କଥା ତୁ ନିଜେ ଶୁଣିଛୁ। ସବୁ ପରେ ବି ତୁ ମୋ କଥା କାହିଁକି ବିଶ୍ୱାସ କରୁନୁ, କ'ଣ ପାଇଁ?
ଭାଇ, ଆକ୍ଚୁଆଲି ମୁଁ ଏବେ ବି ଗୋଟେ କଥା ବୁଝିପାରୁନି ଯେ ମାନି ସେଇ ଝିଅ ଯେ କିଡନାପର ମାନଙ୍କ ଠାରୁ ମୋର 10 କୋଟି ଟଙ୍କା ସେଭ୍ କରିବା ପାଇଁ ଏତେ ବଡ଼ ରିସ୍କ ନେଲେ, ମୋ ଦିଦିକୁ ସେମାନଙ୍କଠାରୁ ରକ୍ଷା କଲେ, ସେ ମାତ୍ର 2 କୋଟି ଟଙ୍କା ପାଇଁ ମୋତେ ଧୋକା କେମିତି ଦେଇପାରିବେ?
ମୁଁ ଏବେ ବି କହିବି, ତୁ ମାନିକୁ ଭଲ ଭାବରେ ଚିହ୍ନିନୁ। ଆଉ ହଁ, ତୁ କେମିତି ଜାଣିଲୁ ଯେ ଜେନାକୁ କିଡନାପିଂ କରିବାର ଯୋଜନା ମାନି କରିନଥିଲା ବୋଲି?
ନା ଭାଇ ନା, ଯଦି ସେମିତି ହେଇଥାନ୍ତା ତାହେଲେ ମାନି କେବେ ବି ମୋତେ ସେ ଘରକୁ ନେଇକି ଯାଇନଥାନ୍ତେ ଯେଉଁ ଘରେ ସେ କିଡନାପର ମାନେ ରହୁଥିଲେ। ଏଇଟା ତ ମୋ ବେଡ୍ ଲକ୍ ଯେ ସେ ଲୋକଟା ମୋ ହାତରୁ ଖସିକି ଚାଲିଗଲା, ଧରା ପଡ଼ିଲାନି। ଆଉ ଯଦି ସେ ଧରା ପଡ଼ିଥାନ୍ତା ତାହେଲେ ମାନି ବି ଧରା ପଡ଼ିଯାଇଥାନ୍ତେ। ଏ କଥା କ'ଣ ମାନି ଭାବିନଥିବେ, ରାଇଟ୍? ମାନି ନିର୍ଦ୍ଦୋଷ, ଆଉ ସେଇଥିପାଇଁ ସେ ଆମ ସମସ୍ତଙ୍କୁ ସେ ଜାଗାକୁ ନେଇକି ଯାଇଥିଲେ। ମୁଁ କେବେ ବି ଏ କଥାକୁ ବିଶ୍ୱାସ କରିପାରିବିନି ଯେ ମାନି ଏମିତିକା କାମ କିଛି କରିଥିବେ ଆଉ ତାପରେ ଡରିକି ମୁହଁ ଲୁଚେଇ ଚାଲିଯିବେ। ନା।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ଏ ପର୍ଯ୍ୟନ୍ତ ଯାହା କିଛି ବି ହେଇଛି ସବୁ ଭୁଲ ମୋର, ସବୁ ଦୋଷ ମୋର।
ନା ରାଘବ ଭାଇ, ତମେ ଭୁଲ ଭାବୁଛ। ମୁଁ ବସ୍ ଏତିକି କହିବା ପାଇଁ ଚାହୁଁଛି ଯେ ମାନି କେବେ ବି କାହାର କ୍ଷତି କରିପାରିବେନି, ମାନି ଏତେ ସ୍ୱାର୍ଥପର ହେଇପାରିବେନି। ଆଉ ମୋର ବିଶ୍ୱାସ ଅଛି ସେ ଫେରିବେ, ସେ ନିଶ୍ଚୟ ଫେରିବେ। ହଁ।
ଭାବିଥିଲି ସେ ଗଛ ପାଖକୁ କାଲି ରାତିରେ ଯିଏ ଆସିଥିଲେ ସେ ମୋ ଏଜେ ହେଇଥିବେ, କିନ୍ତୁ ଏଜେ ତ ମୋତେ ସେ ଜାଗାରେ ମିଳିଲେନି। ଏବେ ସୁନାଗଡ଼ ହିଁ ମୋର ଶେଷ ଠିକଣା। ହଁ। ଭାଇ, ଟିକେ ଶୁଣିବେ?
ହଁ, କ'ଣ କୁହନ୍ତୁ?
ଭାଇ, ସୁନାଗଡ଼ ଏଠୁ କେତେ ଦୂର ହବ?
ବେଶୀ ନୁହଁ, ଏଠୁ 60 କିଲୋମିଟର ହେବ। ବସ୍ରେ ଗଲେ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିବ।
ଭାଇ, ସୁନାଗଡ଼ ପାଇଁ ବସ୍ କୋଉଠି ମିଳିବ?
ତମେ ଟିକେ ଆଗକୁ ଚାଲିଯାଅ, ସେଇଠୁ ଅଟୋ ମିଳିଯିବ। ଅଟୋ ତମକୁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ।
ହଉ ଭାଇ, ଧନ୍ୟବାଦ।
ମାନି, ମାନି, ମାନି! ମତେ ଯେମିତି ଲାଗିଲା ସେ ଅଟୋରେ ମୋ ମାନି ବସିଥିଲା। ନା ନା ନା, ସେ ଅଟୋରେ ବସିଥିବା ଝିଅ ତ ଶାଢ଼ୀ ପିନ୍ଧିଥିଲା। ମୋ ମାନି ତ କେବେ ଶାଢ଼ୀ ପିନ୍ଧେନି। ସେ ମୋ ମାନି ହେଇନଥିବ। ସବୁବେଳେ ସବୁବେଳେ ମୁଁ ତାରି କଥା ଭାବୁଛି ତ, ଏଠି ସେଠି ସବୁବେଳେ ତାରି ମୁହଁ ମତେ ଦେଖାଯାଉଛି। ହଁ, ତାରି ମୁହଁ ମତେ ଦେଖାଯାଉଛି।